ଭାଙ୍ଗି ପଡ଼ିଛି ଘରର କାନ୍ଥ ଓ ଚାଳ। ସେହି ଘରେ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି ଏହି ଲୋକମାନେ। ବହୁ ଦୁଃଖ କଷ୍ଟରେ ବିତୁଛି ଏ ସମସ୍ତଙ୍କ ଜୀବନ। ଯୁବା ଅବସ୍ଥା ଯିବା ପରେ କ'ଣ ବା ଆଉ କାମ କରିବେ? ବାସ୍, ଏକମାତ୍ର ସାହାରା ହେଉଛି ସେହି ବାର୍ଦ୍ଧକ୍ୟ ଭତ୍ତା। ହେଲେ ଭତ୍ତା ମିଳିବା ତ ଦୂରର କଥା, ଯେତେବେଳେ ଭତ୍ତା ପାଇଁ ଯାଉଛନ୍ତି କେହି ଆଡ଼ ଆଖିରେ ସୁଦ୍ଧା ଚାହୁଁନାହାନ୍ତି ଏମାନଙ୍କୁ। ଓଲଟା ଭତ୍ତା ପାଇଁ ଗଲେ ଉତ୍ତରରେ ଶୁଣିବାକୁ ମିଳୁଛି, ଆମ ଇଚ୍ଛା ହେଲେ ଆମେ ଭତ୍ତା ଦେବୁ, ନହେଲେ ନାହିଁ। ଯାହାକୁ ଶୁଣି ଶେଷରେ ନିରାଶ ହୋଇ ଫେରୁଛନ୍ତି ଏମାନେ। ହଁ ଆଜ୍ଞା, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗାଁର କିଛି ଲୋକେ। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସରକାରଙ୍କ ତରଫରୁ ପ୍ରତି ମାସରେ କିଛି ଭତ୍ତା ମିଳିଥାଏ, ଆଉ ସେହି ଭତ୍ତାକୁ ଗାଁର ପଞ୍ଚାୟତ ଅଫିସରେ ଦିଆଯାଇଥାଏ। ହେଲେ କିଛି ଅଫିସରଙ୍କ ଯୋଗୁଁ ଏହି ଭତ୍ତା ବୃଦ୍ଧା ବୃଦ୍ଧଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଫଳରେ ବହୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ଏହି ବୃଦ୍ଧା ଓ ବୃଦ୍ଧମାନେ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ପଳାସପଙ୍ଗା ପଞ୍ଚାୟତର ମୁରୁସୁଆଁ ଗାଁରେ। ଶୁଣିବାକୁ ମିଳୁଛି, ଏଠାରେ ଥିବା ଅଫିସରମାନେ ନିଜ ମନମାନି କରି ଅମଲା ଶାସନ କରୁଛନ୍ତି। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଆସୁଥିବା ସମସ୍ତ ଭତ୍ତାକୁ ସେମାନଙ୍କୁ ଦିଆଯାଉନାହିଁ। ଆଉ ଭତ୍ତା ଲାଗି ଯେତେବେଳେ ହକଦାର ବୃଦ୍ଧ ବୃଦ୍ଧାମାନେ ଗୁହାରି କରୁଛନ୍ତି, ସେତେବେଳେ ଉତ୍ତରରେ ଆମ ଇଚ୍ଛା ହେଲେ ଦେବୁ, ନହେଲେ ନାହିଁ ବୋଲି କହୁଛନ୍ତି। କେବଳ ଏତିକି ନୁହେଁ, ଭତ୍ତା ଲାଗି ସରପଞ୍ଚକୁ କହିଲେ ମଧ୍ୟ ସରପଞ୍ଚ ତୁମର ଭତ୍ତା ହେବନି କହୁଛନ୍ତି। ଆଉ ପଞ୍ଚାୟତ ଅଫିସ ଗଲେ ସଠିକ୍ ଉତ୍ତର ମଧ୍ୟ ମିଳୁନାହିଁ। ତେବେ ଗ୍ରାମରେ ରହୁଥିବା ଅନେକ ବୃଦ୍ଧାବୃଦ୍ଧ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। ତେବେ ଏଠାରେ ଭତ୍ତା ଲାଗି ସରକାରଙ୍କ ମାନଦଣ୍ଡକୁ ବେଖାତିର କରାଯାଉଥିବାର ଅଭିଯୋଗ ମଧ୍ୟ ହେଉଛି। ତେଣୁ ଗରିବ ଲୋକେ ଭତ୍ତା ଓ ଆବାସ ଘର ଠିକ୍ ଭାବେ ପାଆନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଆଉ କ'ଣ କରିବା ବୋଲେ ଆଜ୍ଞା, ମୁଁ କହି କହି ତ ଯେତେବେଳେ ସରପଞ୍ଚକୁ କହିଲି, କିନ୍ତୁ ସେମାନେ ତ କିଛି ଆଉ ଇଏ କଲେନି, ବୟସ ଆସିନି ହେଇନାହିଁ ବୋଲିକିରି କହିଲେ। ଆଉ ମୁଁ ତାକୁ ମାନେ ଇଏ କରିକି ରଖିଥିଲି, ସେମାନେ ପାଉଛନ୍ତି ଭତ୍ତା, ମୁଁ ପାଉନାହିଁ, ମୋର ବୟସ ହେଇନି, ସେଥିପାଇଁ ମୁଁ ଚୁପଚାପ ହେଇକି ରହିଛି। ଆଉ କି କରିବ, ବୟସ ଯେତେବେଳେ।
ଆପଣ ବୟସ କେତେ ହେବ?
ଏଇନା କମ ସେ 70 ପର୍ଯ୍ୟନ୍ତ ହେଇଯିବ।
କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.